ନିଧିପଡ଼ା ସେବାଶ୍ରମର ପ୍ରଧାନ ସେବକଙ୍କ ବଦଳିକୁ ବିରୋଧ କରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବାଲେଶ୍ୱରର ନିଧିପଡ଼ା ସେବାଶ୍ରମରେ କାର୍ଯ୍ୟରତ ପ୍ରଧାନ ସେବକ ଶ୍ରୀ ରାଜୀବ ଲୋଚନ ପାତ୍ରଙ୍କୁ ଏକ ଭିଡିଓ ଭାଇରାଲ ଘଟଣାକୁ କେନ୍ଦ୍ର କରି ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ବିରୋଧ କରି ଆଜି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଧାରଣାରେ ବସିଥିଲେ। ତେବେ ସୂଚନା ଅନୁଯାୟୀ, ନିଧିପଡ଼ା ସେବାଶ୍ରମର କାର୍ଯ୍ୟରତ ପ୍ରଧାନ ସେବକ ଶ୍ରୀ ରାଜୀବ ଲୋଚନ ପାତ୍ରଙ୍କୁ ଏକ ଭିଡିଓ ଭାଇରାଲ ଘଟଣାରେ ଅନ୍ୟତ୍ର ବଦଳି କରାଯାଇଛି। ଏନେଇ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଧାନ ସେବକଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏଥିରେ କୌଣସି ସମ୍ପୃକ୍ତି ନଥିବା ଦର୍ଶାଇଥିବା ବେଳେ ତାଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଚଳିତ ମାସ 4 ତାରିଖରେ ବଦଳି ବାତିଲ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସତ୍ତ୍ୱେ ତାଙ୍କର ବଦଳି ବାତିଲ ହୋଇନଥିବା ବେଳେ ଆଜି ପୂର୍ବାହ୍ନରେ ସମସ୍ତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଅବସରରେ ବିଶମ୍ବର ଲୁହାର, ରତିକାନ୍ତ ପାତ୍ର, ଅଜୟ କୁମାର ଗିରି, ରଞ୍ଜନ କୁମାର ସାମଲ, ଦୟାନିଧି ମଲ୍ଲିକ, ବନ୍ଦନା ପାଢ଼ୀ, ସାୟଂପ୍ରଭା ଦ୍ୱିବେଦୀ, ସୋଫିଆ ଗାନ୍ଧୀ, ବସନ୍ତ ପାଣିଗ୍ରାହୀ, ସପନ ନନ୍ଦ, ରଜତ ଟିପିରିଆ, ଶ୍ୟାମସୁନ୍ଦର ମାଝୀ, ଉଦୟଭାନୁ ନାୟକ, ଶରତ ରାୟ, ସନ୍ତୋଷ ବେହେରା, ରମାକାନ୍ତ ସେଠୀ, ସୁଶାନ୍ତ କୁମାର ଗିରି, ସୂର୍ଯ୍ୟକାନ୍ତ ଦେହୁରୀ, ପୂର୍ଣ୍ଣଚନ୍ଦ୍ର ଜେନା, ରାଜୀବ ଲୋଚନ ପାତ୍ର, ଲାଲୁ ହେମ୍ବ୍ରମ ଓ ଅନ୍ୟମାନେ ଉପସ୍ଥିତ ରହି ପ୍ରଧାନ ସେବକ ଶ୍ରୀ ପାତ୍ରଙ୍କ ବଦଳି ବାତିଲ କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି ଆମେ ନ୍ୟାୟ ପାଇବୁ। ଗତ ଏପ୍ରିଲ ମାସ 8 ତାରିଖ ଦିନ 8ଟା ସମୟରେ ନିଧିପଡ଼ା ସେବା ସମୟ ଥିବା ମେଟ୍ରନ୍ ସେ ଛୁଟି ନେଇ ଘରକୁ ଯାଇଥିଲେ ଏବଂ ସେହିଦିନ ରାତି 12:30 ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିପାଇଁ କି ଏ ବଦଳି ପ୍ରଧାନ ଶିକ୍ଷକଙ୍କୁ ଦୋଷାରୋପ କରିକି ବଦଳି କରାଯାଇଛି। କିନ୍ତୁ 8 ତାରିଖ ଦିନ ମଧ୍ୟରାତ୍ରିରେ ଭିଡ଼ିଓ ଭାଇରାଲ ହେଲା ପରେ 9 ତାରିଖ ଦିନ ସକାଳେ ପ୍ରଧାନ ଶିକ୍ଷକ ଡବ୍ଲ୍ୟୁ ମହୋଦୟା ଓ ଡିଡବ୍ଲ୍ୟୁ ମହୋଦୟଙ୍କୁ ସିଏ ଫୋନ୍ ଯୋଗେ ସିଏ ସମସ୍ତ କଥା ଅବଗତ କରାଇଥିଲେ। ଡବ୍ଲ୍ୟୁ ମହୋଦୟା ଦିନ 11ଟା ସମୟରେ ବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ମେଟ୍ରନ୍ ସିଏ ମଧ୍ୟ ଦିନ 11ଟା 45 ସିଏ ଆସି ପହଞ୍ଚିଲେ। ତାଙ୍କ ପାଖରୁ ସମସ୍ତ କଥା ଶୁଣି ସାରିଲା ପରେ ତାଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇ ତାକୁ ବିଦ୍ୟାଳୟରୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ଏ ସମ୍ବନ୍ଧରେ ମଧ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତ ସରପଞ୍ଚ ଏବଂ ଗ୍ରାମର ଅଭିଭାବକ ବୃନ୍ଦ, ବିଧାୟକ ପ୍ରତିନିଧି ସମସ୍ତଙ୍କୁ ଡାକି ଏ ସମ୍ବନ୍ଧରେ ସିଏ ଅବଗତ କରାଇଥିଲେ। କିନ୍ତୁ କେତେଜଣ ଖଳ ପ୍ରକୃତିର ଲୋକ ପ୍ରଧାନ ଶିକ୍ଷକଙ୍କୁ ଦୋଷାରୋପ କରି ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ସେମାନେ ଅଭିଯୋଗ ଆଣିଥିଲେ। ତାପରେ ମେଟ୍ରନ୍ କିନ୍ତୁ ଏ ବାବଦରେ 11 ତାରିଖ ଦିନ ରାଇବଣିଆ ଥାନାରେ ସିଏ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ମୂଳେ ରାଇବଣିଆ ଅଞ୍ଚଳର ସନ୍ତୋଷ ବାରିକ ବୋଲି ଅଭିଯୁକ୍ତ ଯିଏ ସିଏ ଆରେଷ୍ଟ ମଧ୍ୟ ହେଇଥିଲେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ତାହାକୁ ସମ୍ପୂର୍ଣ୍ଣ ଭାବେ ଯିଏ କନଫ୍ଲିକ୍ଟ ମେଟ୍ରନ୍ ସିଏ କହୁଛନ୍ତି ରାଇବଣିଆ ଅଞ୍ଚଳରେ ଘଟିଛି ଏବଂ ଅଭିଯୁକ୍ତ ଥାନା ମହୋଦୟଙ୍କର ତଦନ୍ତ ଅନୁସାରେ ସେ ଗିରଫ ହେଇ କୋର୍ଟ ଚାଲାଣ ହେଇଛି ଏବଂ ଡାକ୍ତରୀ ମାଇନା ମଧ୍ୟ ହେଇଛି। କିନ୍ତୁ ରାଜନୀତି ଆକ୍ରୋଶ ରଖି ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି ଏବଂ ଡିଡବ୍ଲ୍ୟୁ ମହୋଦୟ ଏବଂ ଡବ୍ଲ୍ୟୁ ମହୋଦୟା ମଧ୍ୟ ସ୍କୁଲ ତଦନ୍ତରେ ସେମାନେ ଯାଇଥିଲେ ଏବଂ ସେ ତଦନ୍ତରେ ବିଧାୟକ ପ୍ରତିନିଧି, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ ତଦନ୍ତ ମଧ୍ୟ ପ୍ରଧାନ ଶିକ୍ଷକଙ୍କର କୌଣସି ଦୋଷ ନାହିଁ ବୋଲି ସେମାନେ ହୃଦୟଙ୍ଗମ କରି ଆସିଥିଲେ।
ମୁଁ ଅଜୟ କୁମାର ଗିରି, ଆମର 8/4 ନିଧିପଡ଼ା ସେବାଶ୍ରମ ସ୍କୁଲରେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓ ଭାଇରାଲ ହେବାର ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ଆମର ଡବ୍ଲ୍ୟୁ ମହୋଦୟ ଏବଂ ଡିଡବ୍ଲ୍ୟୁ ମହୋଦୟଙ୍କୁ ଜଣାଇଥିଲେ। ସେମାନେ ମଧ୍ୟ ବିଦ୍ୟାଳୟକୁ ଇନକ୍ୱାରି ଯାଇଥିଲେ। ଇନକ୍ୱାରି ଜାଣିଲା ପରେ ସେଠି ଜଣାଗଲା ଯେ ପ୍ରଧାନ ଶିକ୍ଷକ ନିର୍ଦ୍ଦୋଷ। ଏହାପରେ ପ୍ରଧାନ ଶିକ୍ଷକ ସେଠିକା ଗ୍ରାମବାସୀ, ଅନ୍ୟାନ୍ୟ ସ୍ଥାନୀୟ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଡାକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେମାନେ ମଧ୍ୟ ସମସ୍ତେ ଡିଡବ୍ଲ୍ୟୁଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଡିଡବ୍ଲ୍ୟୁ ସବୁ ଜାଣି କଲେକ୍ଟରଙ୍କୁ ଏ ବିଷୟରେ ମଧ୍ୟ ଜଣାଇଥିଲେ। କିନ୍ତୁ କଲେକ୍ଟର କେଉଁ ବିଷୟରେ ତାଙ୍କର ଅବଗତ ହେଲେ କି କାହା ପାଖରୁ କ'ଣ ଶୁଣିଲେ, ସେ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କଲେ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଆମେ ପ୍ରଧାନ ଶିକ୍ଷକ ଜାଣିବାକୁ ଚାହୁଁଛୁ ଯେ ପ୍ରଧାନ ଶିକ୍ଷକର ଭୁଲ କେଉଁଠି ରହିଲା, ଯାହାଫଳରେ କି ତାଙ୍କୁ ସେଠାରୁ ଅନ୍ୟତ୍ରକୁ ବଦଳି କରାଗଲା। ତେଣୁ ଆମେ ସମସ୍ତେ ନ୍ୟାୟ ଚାହୁଁଛୁ। ପ୍ରକୃତରେ ଯଦି ପ୍ରଧାନ ଶିକ୍ଷକଙ୍କର ଭୁଲ ଅଛି, ତାଙ୍କୁ ଦଣ୍ଡ ଦିଆଯାଉ। ଯଦି ସେ ନିର୍ଦ୍ଦୋଷ, ତାଙ୍କ ବଦଳି ବାତିଲ କରାଯାଉ। ଏଇପାଇଁ ଆମେ 11 ତାରିଖରେ ଗୋଟେ ଲିଖିତ ଆକାରରେ ଡିଡବ୍ଲ୍ୟୁ ମହୋଦୟଙ୍କୁ ଦେଇଥିଲୁ ଏବଂ ଆମେ ତାଙ୍କୁ କହିଥିଲୁ, ଯଦି ଏଟା ଏଇ ବଦଳି ଆଦେଶ ବାତିଲ କରାନଯାଏ, ଆମେ 13 ତାରିଖରେ ଡିଡବ୍ଲ୍ୟୁଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ଶୃଙ୍ଖଳାର ସହିତ ବସିବୁ। ସେଇ ଅନୁସାରେ ଆଜି ଆମେ ବସିଛୁ। ଏତେ ପର୍ଯ୍ୟନ୍ତ ଡିଡବ୍ଲ୍ୟୁ ଆମ ପାଖକୁ ଆସିନାହାନ୍ତି। ଯେତେ ପର୍ଯ୍ୟନ୍ତ ଡିଡବ୍ଲ୍ୟୁ ଆମ ପାଖକୁ ନ ଆସୁଛନ୍ତି, ଉପଯୁକ୍ତ କଥା ଆମର ନ ଶୁଣି ଉପଯୁକ୍ତ ବିଚାର ନ କରିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ। ଏହା ଆଜି ଆମେ ଧାରଣା ବସିବାର ଉଦ୍ଦେଶ୍ୟ ହେଉଛି ଏଇଟା ଆମର।